Everyone, this is Kanha. Welcome to Tech and Teach. ଆଜି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ନୂଆ ପୋଷ୍ଟ ବାହାରିଛି। OSSC CGL ବାହାରିଛି। ତ ଦେଖନ୍ତୁ, OSSC CGL ତ କିପରି ଭାବରେ ରହୁଛି OSSC CGLର ରିକ୍ୱାରମେଣ୍ଟଟା ଦେଖନ୍ତୁ। ଇଏ ହେଉଛି Combined Graduate Level Recruitment 2021। ତ ଗ୍ରୁପ୍ ବି ର ଷ୍ଟେଟ୍ ପାଇଁ ବାହାରିଛି, ଷ୍ଟେଟ୍ କ୍ୟାଡର ପାଇଁ ଗ୍ରୁପ୍ ବିର ପୋଷ୍ଟ ବାହାରିଛି, ଯାହାକୁ ଇନିସିଆଲ୍ ଆପଏଣ୍ଟ ବୋଲି କୁହାଯାଏ। ଆଣ୍ଡ ଏଠୁ ଇନଭାଇଟ୍ କରାହେଇଛି ଯେ ଆସିକି ଆପଣ ଏଠି ଆପ୍ଲାଏ କରନ୍ତୁ ଏବଂ ଏହାର ସୁବିଧା ଉପଭୋଗ କରନ୍ତୁ। ତ ଏହାର ଯେଉଁ ଭେକେନ୍ସି ରହିଛି, ତ କିପରି ଅନଲାଇନ୍ରେ ଆପଣ ଆପ୍ଲିକେସନ୍ କରିପାରିବେ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଯାହା ବି ଆଡ଼ଭର୍ଟାଇଜମେଣ୍ଟ ରହିଛି, ସବୁ କେଉଁଠି ରହିବ? ଏଇ www.ossc.government.inରେ ଆଭେଲେବଲ୍ ରହିବ। ତ ଆପଣମାନେ ଆସିବେ ତ ଦେଖିବେ କ'ଣ କ'ଣ ପୋଷ୍ଟ ବାହାରିଛି ଏବଂ କ'ଣ କ'ଣ ଏଇ ଜାଗାରେ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ ବାହାରିଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି। ଆଉ ଏଥିରେ ଯେଉଁ ଅଫିସ୍ ରହିଛି, ସେ ଅଫିସ୍ ହେଉଛି Registrar of Cooperative Society, Odisha. ଆଉ ଏଥିରେ SC ପାଇଁ ରହିଛି ଯେଉଁ 19ଟି ସିଟ୍ ରହିଛି, ସେ ଭିତରୁ ଛଅଟି ହେଉଛି ଓମେନ୍ଙ୍କ ପାଇଁ। ST ପାଇଁ 29ଟି ସିଟ୍ ରହିଛି, ଓମେନ୍ଙ୍କ ପାଇଁ 10ଟି। SEBC ପାଇଁ ରହିଛି 24 ସିଟ୍ସ, ଓମେନ୍ଙ୍କ ପାଇଁ ରହିଛି ଆଠଟି। UR ପାଇଁ ରହିଛି 55ଟି ସିଟ୍ ଆଉ ଓମେନ୍ଙ୍କ ପାଇଁ ରହିଛି 18ଟି। ଟୋଟାଲ୍ ହେଉଛି 127ଟା ସିଟ୍ ଆଉ ସେ ଭିତରୁ ଓମେନ୍ଙ୍କ ପାଇଁ ରହିଛି 42ଟି। ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ୟା ପାଇଁ ରହିଛି ଚାରିଟା ସିଟ୍ SC ପାଇଁ, ଓମେନ୍ଙ୍କ ପାଇଁ ଗୋଟେ। ST ପାଇଁ ଛଅଟି ସିଟ୍, ଓମେନ୍ଙ୍କ ପାଇଁ ଦୁଇଟି। SEBC ପାଇଁ 17ଟା ସିଟ୍, ଓମେନ୍ଙ୍କ ପାଇଁ ଛଅଟି। UR ପାଇଁ 44ଟା ସିଟ୍, ଓମେନ୍ଙ୍କ ପାଇଁ 14ଟା ସିଟ୍ ଏବଂ ଟୋଟାଲ୍ ରହିଛି 71ଟା ସିଟ୍ ଆଉ ଟୋଟାଲ୍ ରହୁଛି ଓମେନ୍ଙ୍କ ପାଇଁ 23ଟା ସିଟ୍। ତ ନେକ୍ସଟ ରହିଛି ଅଡ଼ିଟର। ଆଉ ଅଡ଼ିଟର ପାଇଁ ରହିଛି SCରେ ଗୋଟେ ସିଟ୍, STରେ ଗୋଟେ ସିଟ୍, SEBCରେ ଗୋଟେ ସିଟ୍, ଯାହାକି ଓମେନ୍ଙ୍କ ପାଇଁ ହିଁ ରିଜର୍ଭେସନ୍ ରହିଛି। UR ପାଇଁ ତିନିଟା ସିଟ୍, ସେ ଭିତରୁ ଗୋଟେ ରହିଛି ଓମେନ୍ଙ୍କ ପାଇଁ ରିଜର୍ଭେସନ୍ ଆଉ ଟୋଟାଲ୍ ରହିଲା ଛଅଟା ସିଟ୍, ସେ ଭିତରୁ ଦୁଇଟା ସିଟ୍ ରହୁଛି ଓମେନ୍ଙ୍କ ପାଇଁ ରିଜର୍ଭେସନ୍। ଅଡ଼ିଟର ରହୁଛି ରେଭିନ୍ୟୁ ଡିଭିଜନ୍ ପାଇଁ, ରେଭିନ୍ୟୁ ଡିଭିଜନାଲ୍ କମିଶନ ପାଇଁ ବା SD Brahmapur. ତ ସେଥିପାଇଁ ଏଠି କୌଣସି ପୋଷ୍ଟ ନାହିଁ ହେଲେ SC, ST, OBC ପାଇଁ, UR ପାଇଁ ଗୋଟେ ରହିଛି, ଟୋଟାଲ୍ ରହୁଛି ଗୋଟେ, ଓମେନ୍ଙ୍କ ପାଇଁ ନିଲ୍, କିଛି ନାହିଁ ହେଲେ। ଆଉ ରହିଲା ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍। ଟେକ୍ସଟାଇଲ୍ ପାଇଁ ମଧ୍ୟ ରହିଛି, ଯାହାକି ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶା, ସେ ଅଣ୍ଡରରେ, ସେ ଅଫିସରେ କାମ କରିବେ। ତ ସେଥିରେ ରହିଛି କ'ଣ, ପାଞ୍ଚଟା ରହିଛି ଟୋଟାଲ୍ ସିଟ୍ SC ପାଇଁ, ସେ ଭିତରୁ ଓମେନ୍ଙ୍କ ପାଇଁ ଦୁଇଟା। ST ପାଇଁ ରହିଛି ତିନିଟା ସିଟ୍, ସେ ଭିତରୁ ଓମେନ୍ଙ୍କ ପାଇଁ ଗୋଟେ। ଆଉ SEBC ପାଇଁ ରହିଛି ତିନିଟା ସିଟ୍ ଆଉ ଓମେନ୍ଙ୍କ ପାଇଁ ରହିଛି ଦୁଇଟା। ଟୋଟାଲ୍ ଯଦି UR ପାଇଁ ଦେଖିବା 17ଟା ସିଟ୍, ସେ ଭିତରୁ ଓମେନ୍ଙ୍କ ପାଇଁ ରହିଛି ଆଠଟା ଆଉ ଟୋଟାଲ୍ ରହିଲା ଆମର 28ଟା ସିଟ୍ ଆଉ ଓମେନ୍ଙ୍କର ରହୁଛି ଟୋଟାଲ୍ଟା ହେଉଛି 13। ତ ଟୋଟାଲ୍ ଆମେ ଦେଖିବାକୁ ଗଲେ ଏତିକ ସିଟ୍ ତଳେ ରହିଲା ଟୋଟାଲ୍ରେ। ତ ଏହାର, ସରି, ଭେକେନ୍ସିସ୍ କ'ଣ ରହିଛି ନା ଯେଉଁ PWD, ex serviceman, sports person, ଏମାନଙ୍କ ପାଇଁ ମଧ୍ୟ କିଛି ଆଡ଼ଭର୍ଟାଇଜମେଣ୍ଟ ବା ରହିଛି, ମାନେ ଭ୍ୟାକେନ୍ସିସ୍ଟା ରହିଛି। ତ ଦେଖନ୍ତୁ କ'ଣ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ତ ତାପରେ ଦେଖିବା ଆମେ କ'ଣ ନା ରିମ୍ୟୁନରେସନ୍ ଆଉ କଣ୍ଡିସନ୍ସ ଅଫ୍ ସର୍ଭିସେସ୍, ଯାହାକି ରିମ୍ୟୁନରେସନ୍ ରହିଛି 25,300 per month, ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ମିଳିବ। 25,300 ପ୍ରତି ମାସ ମିଳିବ, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ। ତାପରେ ଧୀରେ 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 ସେ କ'ଣ କରିବ? ବଢ଼ିବ। ଆଉ ଏହା ହେଉଛି ଗ୍ରୁପ୍ ବିର କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ସ 2013 ଅନୁସାରେ ଏହା ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ରହିଛି 21 ଏଜ୍ ରୁ 32 ଇୟର୍ସ ଏଜ୍ ପର୍ଯ୍ୟନ୍ତ ବା 1/1/2021 ସୁଦ୍ଧା ଆପଣଙ୍କୁ ଏତିକି ବର୍ଷ ହେଉଥିବାର ଅଛି। ଆଉ SC, ST, SEBC ପାଇଁ ରିଲାକ୍ସେସନ୍ ରହିଛି। SC, ST, SEBC, women, ex serviceman, in service contractual employees, ଏମାନଙ୍କ ପାଇଁ କ'ଣ ରହିଛି? କିଛି ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି degree, bachelor degree, graduation, bachelor degree ଆପଣ କରିଥିବା ଅଛି ଆଉ ସେଥି ପୁଣି ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ।
ଆଉ ଯଦି କ୍ୟାଣ୍ଡିଡେଟ୍ ME ଆଉ HSC ଲେଭେଲରେ ଏକ୍ଜାମିନେସନ୍ କ୍ଲିୟର କରିଛନ୍ତି, କେଉଁ କେଉଁ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି? ଏକ୍ଜାମିନେସନ୍ ପ୍ଲାନ୍ ରହିଛି, ଫାର୍ଷ୍ଟ ଷ୍ଟେଜ୍ରେ ହେବ written test, paper 1, paper 2। Paper 1 ରହିଛି ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ଆଉ ପେପର୍ 2 ରହିଛି composite paper, Odia, English, GK, computer, ଏତିକି ରହିବ ଆମର ପେପର୍ 2ରେ। ତା ସହିତ ଡ୍ୟୁରେସନ୍ ରହିବ ପେପର୍ 1 ପାଇଁ 1.5 ଆୱାର ଆଉ ପେପର୍ 2 ପାଇଁ 1 ଆୱାର। ଯଦି ଆମେ କୋଶ୍ଚିନ୍ ଦେଖିବା, ଦୁଇଟା ଯାକରେ 100 100 କୋଶ୍ଚିନ୍ ଅଛି, 100 100 ମାର୍କ ରହିବ। ଆଉ ଟୋଟାଲ୍ ରହିବ ଆମର ଯେଉଁ ମାଇନସ୍ ମାର୍କିଂ ରହୁଛି, ତ ନେଗେଟିଭ୍ ମାର୍କିଂ, ସେଇଟା 0.25 ମାର୍କସ୍ ଆମର minus marking, 0.25 negative marking ରହିବ। ତା ସହ ରହିଲା ଷ୍ଟେଜ୍ 2, ସେଇଠି ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ ରହିଛି? 1.5 times of the vacancies in order of merit category wise based on in mark secured. ଯଦି ତୁମର 1.5 ଟାଇମ୍ସରେ ଯଦି ଭଲ ଭେକେନ୍ସିସ୍ ରହିଯାଉଛି, ତ ଆପଣଙ୍କୁ ମେରିଟ୍ ଲିଷ୍ଟରେ କାଟାଗୋରୀରେ ଆପଣଙ୍କ ମାର୍କ ସିକ୍ୟୁର କରାଯିବ ଏବଂ ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ କରାଯିବ। ତାପରେ ଆପଣ କ'ଣ କରିବେ? ତାପରେ ଆପଣଙ୍କର ଅଛି ଭାଇବା। ଭାଇବା ଅଛି। ଭାଇବା ଟେଷ୍ଟ ପରେ ଆପଣ ଜବ୍ ପାଇପାରିବେ। ଏ ରହିଲା ଆପଣଙ୍କର। ତ ଏକ୍ଜାମ୍ ଫିସ୍ କ'ଣ କରାଯାଇଛି ଏଠି? ଏକ୍ଜାମ୍ ଫିସ୍, ଯେଉଁ ଏକ୍ଜାମ୍ ପକାଇବା ପାଇଁ କ'ଣ ରହିଛି? ଫିସ୍ ରହିଛି 200, ଯେଉଁଟାକି SC, ST ଆଉ PW ପାଇଁ ଏଥିରେ କିଛି ହେଲେ ଦିଆଯାଇନି, କିନ୍ତୁ ଅଦର ଯେଉଁ ଅଛନ୍ତି ସେମାନଙ୍କ ପାଇଁ 200 ରହିଛି ଏଥର ଫିସ୍, ଯାହାକି ଅନଲାଇନ୍ ମୋଡ଼୍ରେ ହେଇପାରିବ। ତ ବାକି ଯେଉଁ ନୋଟିସ୍ ରହିଲା, ଆପଣ ନିଜେ ଦେଖିଦେବେ। ନୋଟିସ୍ ଯାକ ବେଶୀ କିଛି ନାହିଁ, ନୋଟିସ୍ ଲେଖା ହେଇନି, ଆପଣ PDF ଯାଇକି ଦେଖିନେବେ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ PDF ଦିଆଯିବ। ତ ଇଏ ରହିଲା ଟୋଟାଲ୍ ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ଯେଉଁ ଏଜୁକେସନ୍ ଆପଣଙ୍କୁ ପଢ଼ାଯାଉଛି, ସେଇ ହିସାବରେ ଯେଉଁ ଯେଉଁ ଏକ୍ଜାମ୍ ବାହାରୁଛି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ସୋ ଗାଇସ୍, ମନେ କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ସେଥିପାଇଁ ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you so much.